ଆମେ ଏଇ ପୂର୍ବ କ୍ଲାସରେ ଏହି ସବୁ ଚିତ୍ରମାନଙ୍କୁ ନେଇକି କ'ଣ କରିଥିଲି? ଅ, ଆ, ହର୍ଷେଇ, ଦୀର୍ଘେଇ ପଢ଼େଇଥିଲି। ତମେ ତ ଲେଖିଥିବ, ଦେଖିଥିବ। ଆଜି ଆମେ କ'ଣ ପଢ଼ିବା? ହର୍ଷଉ, ଦୀର୍ଘ ଉ, ରୁ, ରୁ ପଢ଼ିବା। ଦେଖ, ହର୍ଷ ଦେଖ, ଗୋଟେ ଏମିତିଆ ଗୋଟେ ଗାରଟେ ପକେଇଦେବା। ତାପରେ ଗୋଟେ ଟୋପି ନେଇଯିବା। ତାପରେ ଆଉ ଗୋଟେ ଟୋପି ନେଇଯିବା। ତା ପୁଣି ଗୋଟେ ଏମିତି ଗାରଟେ ପକେଇଦେବା। ଏଇଟା କ'ଣ ହେଲା? ହର୍ଷଉ। ତା ଦୀର୍ଘ କରିବା। ଏମିତି ଗୋଟେ ଗାରଟେ ପକେଇଦେବା। ଗୋଟେ ଟୋପି ନେଇଯିବା, ଆଉ ଗୋଟେ ଟୋପି ନେଇଯିବା, ଆଉ ଗୋଟେ ଟୋପି ନେଇକି ଗାର ପକେଇଦେବା। ଏଇଟା କ'ଣ ହେଲା? ଦୀର୍ଘ ଉ। ତାପରେ ଗୋଟେ ଗୋଲଟେ କରିଦେବା। ଏମିତି ଗୋଟେ ଟୋପିଟେ କରିଦେବା, ଆଉ ଗୋଟେ ଟୋପିଟେ କରିଦେବା, ଗାର ପକେଇଦେବା। ଏଇଟା କ'ଣ ହେଲା? ରୁ। ତାପରେ ଆଉ ଗୋଟେ ଗୋଲଟେ କରିବା। ଗୋଟେ ଟୋପି ନେବା, ଆଉ ଗୋଟେ ଟୋପି ନେବା, ଆଉ ଗୋଟେ ଟୋପି ପକେଇ ଗାର ପକେଇଦେବା। ଏଇଟା କ'ଣ ହେଲା? ରୁ। ଏଇଟା ହର୍ଷଉ, ଏଇଟା ଦୀର୍ଘ ଉ, ଏଇଟା ରୁ, ଏଇଟା ରୁ। ପୂର୍ବ କ୍ଲାସରେ ଅ, ଆ, ହର୍ଷେଇ, ଦୀର୍ଘେଇକି ନେଇକି ଗୋଟେ ଗୀତ ବୋଲିଥିଲି। ଏବେ କ'ଣ କରିବା? ହର୍ଷଉ, ଦୀର୍ଘ ଉ, ରୁ, ରୁ ନେଇକି ଗୋଟେ ଗୀତଟେ ବୋଲିବା। ଉଇ ଖାଇଗଲା ଖଟ ବିଛଣା, ଉର୍ମିଳା ଗାଉଛି ବଜାଇ ବୀଣା। ଋଷି ବସିଅଛି ଯମୁନା କୂଳେ, ରୁ ପଡ଼ିଅଛି ଗଛ ମୂଳରେ। କେଉଁଥରେ ପଢ଼ିବା? ଅଠାରୁ ପଢ଼ିବା। ଅଜା ଭୂତ ହୋଇ ହୋଇଛି ଠିଆ, ଆଇ ଡରି କହେ ମା ଲୋ ମା। ଇଲିଶି ଧରୁଛି ଜାଲ ପକାଇ, ଇଗଲ ଉଡ଼ୁଛି ପଖ ମେଲାଇ। ଉଇ ଖାଇଗଲା ଖଟ ବିଛଣା, ଉର୍ମିଳା ଗାଉଛି ବଜାଇ ବୀଣା। ଋଷି ପଡ଼ିଅଛି ଯମୁନା କୂଳେ, ରୁ ଶୋଇଅଛି ଗଛ ମୂଳରେ। କେମିତି ଲାଗିଲା? ଭଲ ଲାଗିଲା ଟି?